ଗୁରୁବାର ମାଣବସାରେ ଘଟିଗଲା ବଡ଼ ଅଘଟଣ। ପଡ଼ିଲା ରକ୍ତର ଛିଟା, ଚାଲିଗଲା ଭେଣ୍ଡିଆ ପୁଅର ଜୀବନ। ଦର୍ଶକ ବନ୍ଧୁ, ଘରୁ ଯାଇ ଆଉ ଘରକୁ ଫେରିଲାନି ପୁଅ। ରାସ୍ତାରୁ ମିଳିଲା ରକ୍ତ ଚୁଡ଼ୁବୁଡ଼ୁ ଶବ। ଖବର ମୁତାବିକ, ଗତକାଲି ବିଳମ୍ବିତ ରାତିରେ କୋଦାଳ ଥାନା ମେଳିସାହି ପେଟ୍ରୋଲ ପମ୍ପ ସମ୍ମୁଖରେ ଗୋଟିଏ ଟ୍ରକ୍ ସହିତ ବାଇକ୍ର ମୁହାଁମୁହିଁ ଧକ୍କା ଫଳରେ ବାଇକ୍ ଚାଳକଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଥିବା ଜଣାପଡ଼ିଛି। ଖବର ମୁତାବିକ, କୌଣସି କାର୍ଯ୍ୟରେ କବିସୂର୍ଯ୍ୟନଗର ଥାନା ଅର୍ଜୁନପଲ୍ଲୀର ପୂର୍ଣ୍ଣଚନ୍ଦ୍ର ନାହକ କୋଦାଳ ନିବାସୀ କୁମାର ବାବୁ ବେହେରାଙ୍କ ନିକଟକୁ ଆସିଥିବା ବେଳେ କାମ ସାରି କୁମାର ବାବୁ ନିଜ ବାଇକ୍ରେ ପୂର୍ଣ୍ଣଚନ୍ଦ୍ର ନାହକଙ୍କୁ ଅର୍ଜୁନପଲ୍ଲୀରେ ଛାଡ଼ି ଯାଉଥିବା ବେଳେ ହଠାତ୍ ଭୁବନେଶ୍ୱର ଆସିକା ମୁଖ୍ୟ ରାସ୍ତା ମେଳିସାହି ପେଟ୍ରୋଲ ପମ୍ପ ସମ୍ମୁଖରେ ବିପରୀତ ଦିଗରୁ ଆସୁଥିବା ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଧକ୍କାର ପ୍ରଭାବରେ ବାଇକ୍ଟି ଛିଟିକି ପଡ଼ିଥିବା ବେଳେ ଦୁଇ ବାଇକ୍ ଆରୋହୀ ବି ପଡ଼ି ରହିଥିଲେ। ଏହି ଦୁହିଁଙ୍କୁ କୋଦାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ମାତ୍ର ଡାକ୍ତର କୁମାର ବାବୁ ବେହେରାଙ୍କୁ ମୃତ ଘୋଷଣା କରିଥିଲେ ଏବଂ ଗୁରୁତରଙ୍କୁ ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଟ୍ରକକୁ ଜବତ କରିବା ସହିତ ଡ୍ରାଇଭର ହେଲ୍ପରକୁ ଅଟକ ରଖି ତନାଘନା ଜାରି ରଖିଛି। ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଇଥିବା ଜଣାପଡ଼ିଛି। ବେଗୁନିଆପଡ଼ାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।